Welcome to my channel Mama's Kitchen ଖାନା ଖଜାନା। ଆଜି ଆମେ ଭୋଜି ଷ୍ଟାଇଲରେ ସବୁ ପରିବା ପକାଇ ମାଛ ମୁଣ୍ଡ ଘାଣ୍ଟ ବନେଇବା। ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲରେ ମାଛ ମୁଣ୍ଡ ଘାଣ୍ଟ। ପ୍ରଥମେ ମୁଁ ଏଠି ମାଛ ମୁଣ୍ଡକୁ ଭାଜିକି ରଖିଦେଉଛି। ତାପରେ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଜିରା ପକାଇବା। ତାପରେ ସେଥିରେ ତେଜପତ୍ର ପକାଇବା। ତାପରେ ଆମେ ସେଥିରେ କାଟି ରଖିଥିବା ପରିବା ଗୁଡ଼ିକ ପକାଇବା। ମୁଁ ଏଠି କଖାରୁ, ଆଳୁ, ବାଇଗଣ, ଟମାଟର, ଝୁଡ଼ଙ୍ଗ ଏବଂ ପୋଇ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ପରିବା ମଧ୍ୟ ନେଇପାରିବେ। ସବୁ ପରିବା ପକାଇ ସାରି ଏବେ ଆମେ ପରିବାକୁ ଭଲ ଭାବରେ ସନ୍ତୁଳିବା। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଆଉ ଥରେ ଭଲ ଭାବରେ ସନ୍ତୁଳିବା। ତାପରେ ତାକୁ ଘୋରେଇ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପରିବା 5 ମିନିଟ୍ ସିଝିଲା ପରେ ଆମେ ସେଥିରେ କାଟି ରଖିଥିବା ପୋଇକୁ ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳାଇବା। ପରିବାକୁ ଭଲ ଭାବରେ ସନ୍ତୁଳି ସାରିବା ପରେ ଆମେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ମୁଁ ଏଠି ପିଆଜ, ରସୁଣ, ଅଦାକୁ ଛେଚିକି ରଖିଛି। ତାପରେ ଆମେ ଗୋଟେ କଢ଼େଇରେ ତେଲ ଗରମ କରିବା। ତାପରେ ସେଥିରେ ଛେଚି ରଖିଥିବା ମସଲାକୁ ପକାଇ ଭଲ ଭାବରେ କଷିବା। ମୁଁ ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ରଖିଛି। ଏବେ ଆମେ ତାକୁ ମସଲାରେ ପକାଇ ତାକୁ ଭଲ ଭାବରେ କଷିବା। ଏବେ ଆମ ମସଲା ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ସେଥିରେ ସନ୍ତୁଳି ରଖିଥିବା ପରିବାକୁ ପକାଇବା ଆଉ ମାଛ ମୁଣ୍ଡକୁ ପକାଇ ତାକୁ ଭଲ ଭାବରେ ଗୋଳେଇବା। ଏବେ ଆମ ଭୋଜି ଷ୍ଟାଇଲ ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ। ଏବେ ଆମ ଭୋଜି ଷ୍ଟାଇଲ ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତାକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ଯେ ଆପଣଙ୍କୁ ଏ ରେସିପିଟି କେମିତିଆ ଲାଗିଲା। ଧନ୍ୟବାଦ।